ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଲାଇଫଷ୍ଟାଇଲ୍ ମାମାକୁ। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ, 1 ବାଜିଲାଣି, ଏବେଠାରୁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍। ଆଜି ବହୁତ ବ୍ୟସ୍ତତା ଭିତରେ କିନ୍ତୁ ବେଶୀ ବ୍ଲଗ୍ ବନେଇ ହେଇନି। ଏବେ ରୋଷେଇ ପ୍ରାୟ ସରିଗଲାଣି, ଘରକୁ କୁଣିଆ ଆସିଛନ୍ତି, ସେଥିଲାଗି ବେଶୀ ଆଇଟମ୍ ଆଉ ଟାଇମ୍ ହେଲାନି ବେଶୀ କିଛି କରିବା ପାଇଁ। ତାପରେ ଆଜି କ'ଣ କ'ଣ ବନା ହେଇଛି ଚାଲନ୍ତୁ ଦେଖିବା। ତରକାରୀ ଆଳୁ ପକା ହେଇକି ହେଇଛି, ଆଉ ଏଇଟା ଡାଲି, ଏ ତ ବାଇଗଣ ଫ୍ରାଏ, ଖଟା ଆଉ ପାମ୍ପଡ଼, ଏଠି ମଟନ୍ କଷା, ଏଠି ଛୁଆ ପୁଅ ପାଇଁ ବଢ଼ା ହେଇଛି, କାରଣ ସେ 12:30ରେ ଖାଇକି ଯିବେ ଡ୍ୟୁଟି। ଆଉ ଏଠି ବାଦାମ ବସିଛି, ସେ କ'ଣ ଡ୍ୟୁଟି ନେଇକି ଯିବେ, କାମ ଅଛି ତାଙ୍କର। ଏଠି ଟମି ପାଇଁ ବସିଛି। ଆମର ପ୍ରାୟ ରୋଷେଇ ସରିଲାଣି, ସବୁ ରୋଷେଇ ସରିଗଲାଣି। ଏବେ ଛୁଆ ପୁଅ ଖାଲି ଖାଉଛନ୍ତି, ସେ କାରଣ ଡ୍ୟୁଟି ଯିବେ। 12:30ରେ ଖାଇବା କଥା, କିନ୍ତୁ ସେ 1 ବାଜିଲାଣି ଖାଇବେ। ଆମେ ଖାଉ ଖାଉ ଟାଇମ୍ ଲାଗିବ, କାରଣ ସେ ଯେଉଁ ଅପା ଆସିଛନ୍ତି ସେମାନେ ଖାଇବେ, ତାପରେ ଯାଇକି ଆମେ ଖାଇବୁ। ଚାଲନ୍ତୁ, ପଛରେ ଦେଖା କଥା ହେଉଛି। ଏବେ ବାଜିଲାଣି 4:15, ଆଉ ଏବେ ସବୁ କାମ ସରିଲା। ଏଠି ବସିଛି ଓମ୍, ପାଠ ପଢ଼ୁଛି, ତାର କାଲି ସ୍କୁଲ ଖୋଲିବ। ଓମ୍, କେତେ ମାସ ପରେ ସ୍କୁଲ ଖୋଲିବ?
2 ଇୟର୍ସ।
2 ବର୍ଷ ପରେ ସ୍କୁଲ ଖୋଲିବ ତାର। ଆଉ ସେଥିଲାଗି ପାଠ କିଛି ମୋ ମୋବାଇଲରୁ ଡିଲିଟ୍ ହେଇଯାଇଥିଲା ବୋଲି ତା ସାଙ୍ଗ ପାଖରୁ ଆଣିକି ଖାତା ସେ ଲେଖୁଛି କିଛି। ଆଉ ଏବେ ସବୁ କାମ ତ ସରିଗଲା, ଆହୁରି ଝାଡ଼ୁ ମରା ହେଇନି ମୋ ରୁମ୍ଟା, ଆହୁରି ମୁଁ ଝାଡ଼ୁ ମାରିନି। ମୀନାକ୍ଷୀ ବାହାର ସବୁ ଝାଡ଼ୁ ମାରିଦେଇଛି, ମୋ ରୁମ୍ଟା ମୁଁ ପଛରେ ମାରିବି। ଆଉ ବାପା ଶୋଇଛନ୍ତି। ଶୋଇଛନ୍ତି କ'ଣ, ସେ ଅପା ଯେଉଁ ଆସିଛନ୍ତି ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଅପା ଅଛନ୍ତି, ଭାଇ ପଳେଇ ଯାଇଛନ୍ତି, ମାନେ ତାଙ୍କ ସ୍ୱାମୀ ପଳେଇଛନ୍ତି। ସେ ଅପା ରାତିକି ବୋଧେ ଯିବେ, ଆଉ ମୋ ହଜବେଣ୍ଡ ନେଇକି ଛାଡ଼ି ଦେଇକି ଆସିବେ। ଆଉ ମୁଁ ଯିବି ଏବେ ଓମ୍ର ସାଙ୍ଗ, ତାକୁ ଖାତା ଦେବା ପାଇଁ ଯିବି। ଟିକେ ଦୂର ବାଟ ଅଛି, ଦୂର ବାଟ କ'ଣ, ଏଇ 5 ମିନିଟ୍ ରାସ୍ତା, 5 ମିନିଟ୍ ରାସ୍ତା। ତାକୁ ଯିବି, ଖାତା ଦେଇକି ଆସିବି।
1 ମିନିଟ୍ ଖାଲି।
ତ ଚାଲନ୍ତୁ, ତା ଖାତାଟା ଦେଇ ଦେଇକି ଆସେ, ତାପରେ କଥା। ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ବାଜିଲାଣି 7ଟା। ଓମ୍ ଏବେ ସ୍କୁଲ ଯିବ ଏତେ ବର୍ଷ ପରେ, ମାନେ 2 ବର୍ଷ ପରେ ଆଜି ସ୍କୁଲ ଯିବ। ସେଥିଲାଗି ଉଠିକି ବ୍ରସ୍ ଫ୍ରସ୍ କରିକି, ଏତେ ଜଲ୍ଦି ତ ଉଠେ ନା, ଆଜି ସ୍କୁଲ ଯିବ ବୋଲି ଜଲ୍ଦି ଉଠିକି ବ୍ରସ୍ କରିକି ତାକୁ ଏଠି ପରଟା ଭଜା ଥୋଇଛି ଖାଇବ ବୋଲି। କହୁଛି ନା ମୁଁ ଖାଇବିନି। ଖାଇସାରିଲା ପରେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବ ସ୍କୁଲ ଯିବା ପାଇଁ। ତ ଏତେ ବର୍ଷ ପରେ ଓମ୍ ଯାଉଛୁ, କ'ଣ କହିବୁ?
2 ଇୟର୍ସ।
ନା, ମୁଁ କହିଲି ଏତେ ବର୍ଷ ପରେ ଯାଉଛୁ, କ'ଣ କହିବୁ?
ବହୁତ ଦିନ ବାଦ ଯାଉଛି।
ବହୁତ ଦିନ ବାଦ ଯାଉଛି, ସେ ବହୁତ ଦିନ ବାଦ ଯାଉଛି। ହଉ।
ଏଇଠି।
ଓମ୍ ଏବେ ରେଡ଼ି ପୁରା ସ୍କୁଲ ଯିବା ପାଇଁ, ପୁରା ବ୍ୟସ୍ତ। Bye bye. ଇଆଡ଼େ। ଗୁଡ୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ତ ଓମ୍ ସ୍କୁଲ ଏବେ ଯାଇସାରିଲାଣି, ତ ମୁଁ ଯାଉଛି, ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିକି ଘର ଝାଡ଼ୁ ମାରିବି, ଆଉ ନାସ୍ତା ବନା ହେବ। ଆହୁରି ମୀନାକ୍ଷୀ ବନଉଛି। ମୁଁ ଆଙ୍କ ନେଇ କ'ଣ ଟିକେ ଭଜା ଭାଜିବି, କାରଣ ସେ ସିମଲା ଲଙ୍କା ଖାଇକି ନେଇକି ଯାଇ ଯିବେନି, ଗାଧୁଆବେଳେ ବି ସେଇଆକୁ ଖାଇବେ। ତ ସେଥିଲାଗି ମୁଁ ଯାଉଛି ଆଙ୍କ ନେଇ କ'ଣ ଟିକେ ଭଜା ଭାଜିବି। ଚାଲନ୍ତୁ। ଏଠି ମୀନାକ୍ଷୀ ରୁଟି କରୁଛି, ଆଉ ଏଠି ଇଣ୍ଡକ୍ସନରେ ବସିଛି, କ୍ୟାପ୍ସିକମ୍ ଭଜା ହେଉଛି। ଏଟା ମି।
ତତେ କହିଦେବୁ ଗେଟ୍ ବାହାରକୁ ଜମା ଆସିବନି ତୁ ଆଜି ଆଇଲେ ଗେଟ୍ ଭିତରେ ଥିବ।
ଆଜି ସବୁ ଛୁଆ ଯାଉଛନ୍ତି ସ୍କୁଲକୁ। ଏବେ ସବୁ କାମ ସରିଲାଣି। ଆଉ ୟାଙ୍କର ନେଇକି ତରକାରୀ କଲି, ସୋୟାବିନ୍ ବଡ଼ି ତରକାରୀ, ଆଉ ରୁଟି ଖାଇକି ନେଇକି ଗଲେ। ଆଉ ଘର ଝାଡ଼ୁ ମାରିଲି, ଏବେ ଯାଉଛି ଘର ପୋଛିବି। ପ୍ରାୟ କାମ ତ ସରିଲାଣି। ତାପରେ ଘର ପୋଛିକି ଯିବି, ଗାଧେଇକି ଠାକୁର ପୂଜା ହେବ। ତ ଏଠି ସେମିତି ଏଠି ଟମି ଶୋଇଛି ବାହାରେ, ତାକୁ ଖାଇବାକୁ ଦିଆହେବ। ଏବେ ସେ ରୋଷ୍ଟ ବିସ୍କିଟ୍ ଖାଇବ। ବାପା ଫୁଲ ତୋଳିକି ଥୋଇ ଦେଇଛନ୍ତି। ଝାଡ଼ୁ ମରା ସରିଲାଣି, ଯାଉଛି ଘରଟା ପୋଛିବି। ଏଠି ବାସନ ଗୁଡ଼ାକ ବାହାରିଥିଲା, ତାକୁ ରଖାହେବ। କାଲି ଯେଉଁ କୁଣିଆ ଆସିଥିଲେ, ନୂଆ ବାସନ ସେଥିଲାଗି ବାହାରିଥିଲା। ଆଉ ମୀନାକ୍ଷୀ ଘର ପୋଛୁଛି, ମୁଁ ଯାଉଛି ପୋଛି ଦିଏ ଘରଟା। ଏଠି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିକି ପକେଇ ସାରିଲିଣି। କ'ଣ କହିବୁ? ଆଜି ପୁରା ଖୁସି ନାଇଁ ଯିବା ପାଇଁ? କ'ଣ କହିବୁ?
ମୁଁ ଆଜି ସ୍କୁଲକୁ ଯିବି ଆଉ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବି। ଆଉ ଦେଖା ହେଇନଥିଲା ନା, ସେଥିପାଇଁ। ଆଉ ସ୍କୁଲ 2 ବର୍ଷ ପରେ ଖୋଲୁଛି। ଆଉ ହୁଁ।
ପୁରା ଖୁସି? ଆଚ୍ଛା।
2 ବର୍ଷ ବନ୍ଦ ଥିଲା, ସେଥିପାଇଁ ଘରେ ବସି ବସିକି ଭଲ ଲାଗୁନଥିଲା।
ସେ ସ୍କୁଲ ଯିବ ବୋଲି ପୁରା ବ୍ୟସ୍ତ ପୁରା।
ବାସନ ଗୁଡ଼ା ବାହାରିଥିଲା, ତାକୁ ଭଲ ଭାବେ ଧୋଇ ଧାଇକି ରଖିଥିଲି। ପାଣି ଶୁଖିନି, ତାକୁ ପୋଛିକି ତାକୁ ରଖିବି। ଆଜି ସବୁ ପିଲା ସ୍କୁଲ ଯାଇଛନ୍ତି, ପୁରା ବେଶୀ ମାନେ ଖୁସି ଅଛନ୍ତି ସାଙ୍ଗସାଥି ସହିତ ମିଶିବେ ବୋଲି। ଆଉ ଓମ୍ ଯାଇଛି, ସ୍କୁଲରୁ ଆସିଲେ ଜଣାଯିବ ସେ କ'ଣ କଲା କ'ଣ ନାହିଁ।
Good afternoon. ଏବେ ଶାଗ ଆଉ ଶିମ୍ବ କାଟୁଛି ଭାଜିବି ବୋଲି। ଆଉ ଓମ୍ ଆସିଲାଣି ସ୍କୁଲରୁ। ସେପଟେ ମୀନାକ୍ଷୀ ତରକାରୀ ବସେଇଛି। ଆ ଛୁଆ ପୁଅ ଡ୍ୟୁଟି ଯିବେ ନା, ସେଇଥିଲାଗି ତରକାରୀ ଜଲ୍ଦି ସରିଗଲାଣି। ଏ ଏପଟେ ଦୁଇଟାରେ ହେଉଛି ଇଣ୍ଡକ୍ସନରେ ଆଉ ଗ୍ୟାସ୍। ଏଠି ବସିଛି ଶିମ୍ବ ଆଉ ଶାଗ ଭଜା, ଆଉ ଏଠି ବସିଛି ଆଳୁ, ସାରୁ, ବଢ଼ି, ବାଇଗଣ ପକେଇ ତରକାରୀ ହେବ। ଆଉ ପୋଇ ଭଜା ହେବ, ପୋଇ ଡଙ୍କ ତାକୁ ଭଜା ହେବ ମସଲା ଦିଆ ହେଇକି। ତ ଏଇ ବ୍ଲଗ୍ ଏଇଠି ରଖୁଛି, ବେଶୀ ବଡ଼ ହେଇଗଲାଣି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ତ ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ।